ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଚିକେନ ମସଲାର ରେସିପି। ଯେତେ ବି ଚିକେନ ମସଲା ଖାଇଥିବେ, ଆଜିର ଏ ରେସିପି ତାଠୁ ଟିକେ ଅଲଗା। ତା ସହିତ ଗୋଟେ ସ୍ପେଶାଲ ମସଲା ଆମେ ବନେଇବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚିକେନ ମସଲା ବନେଇବା ପାଇଁ ପ୍ରଥମେ ଆମକୁ ଚିକେନ ଦରକାର। ସେଥିପାଇଁ ମୁଁ ଏଇଠି 1 କେଜି ଚିକେନ ନେଇଛି। ଚିକେନକୁ ମୁଁ ଏଇଠି ଭଲସେ ଧୋଇକି ତା ପାଣିକୁ ପୁରା ଭଲସେ ନିଗାଡ଼ି ଦେଇଛି। ଏଇଠି ଦେଖିପାରୁଥିବେ, ଚିକେନ ଆମର ମିଡ଼ିୟମ୍ ପିସ୍ରେ କଟ୍ ହେଇଛି। ଚିକେନର ଲେଗ୍ ପିସ୍କୁ ମୁଁ ଏମିତି ହାଲକା କଟମାର୍କ ଲଗେଇ ଦେଇଛି, ଯାହାଦ୍ୱାରା କି ଚିକେନ ଭିତରକୁ ମସଲାର ଫ୍ଲେଭର୍ ଆମର ବହୁତ ଭଲସେ ଯିବ। ଏବେ ଚିକେନକୁ ଆମେ ଫାର୍ଷ୍ଟ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ମୁଁ ଏଇଠି ଅଧା ଚାମଚ ଲୁଣ ଦେଇଛି, ଅଧା ଚାମଚ ହଳଦୀ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଏଇଠି ବାସ୍ ଭଲ କଲର୍ ଆସିବା ପାଇଁ। ଆଉ ଏଥିରେ ଅଧା ଚାମଚ ଅଦା ରସୁଣ ପେଷ୍ଟ ଆଉ 2ରୁ 3 ଚାମଚ ଦହିକୁ ମୁଁ ଗୋଟେ ଷ୍ଟ୍ରେନରରେ ଛାଣିକି ରଖିଥିଲି, ଏବେ ତାକୁ ଏଥିରେ ଦେଇଦେଇଛି। ଏବେ ଏସବୁକୁ ଚିକେନ୍ ସହିତ ଆମେ ଭଲସେ ଗୋଳେଇ ଦେବା ଆଉ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିବା। ଏମିତି କଲେ ଚିକେନ୍ ଆମର ସଫ୍ଟ ହେବ ଆଉ ମସଲାର ଫ୍ଲେଭର୍ ଚିକେନ୍ ଭିତରକୁ ବହୁତ ଭଲସେ ଯିବ। ଏଇଠି ଦେଖିପାରୁଥିବେ, ଚିକେନକୁ ମୁଁ ଏଇଠି ଭଲସେ ଗୋଳେଇ ଦେଇଛି। ଏବେ ଆକୁ ସାଇଡ଼ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ଗୋଟେ ବଡ଼ କଡ଼େଇ ରଖିଦେଇଛି। କଡ଼େଇରେ ଏଠି ମୁଁ 4ରୁ 5 ବଡ଼ ଚାମଚ ତେଲ ଦେଉଛି। ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତେଲ ଆମର ଏଇଠି ଭଲସେ ଗରମ ହେଇଗଲା ପରେ 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ଛୋଟ ଛୋଟ କାଟିକି ରଖିଛି, ତାକୁ ଦେଇଦେବା। ତାପରେ ଏଇଠି ପିଆଜକୁ ଆମେ ତେଲରେ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋରୁ ମିଡ଼ିୟମ୍ ଅଛି। ଯେତେ ପର୍ଯ୍ୟନ୍ତ ଆମ ପିଆଜ ଭାଜି ହେଉଛି, ଏବେ ଆମେ ଗୋଟେ ସ୍ପେଶାଲ୍ ମସଲା ବନେଇବା, ଯେଉଁଟାକି ମୁଁ ଭିଡ଼ିଓ ଆଗରୁ କହିଥିଲି। ସେଥିପାଇଁ ମୁଁ ଆଉ ଗୋଟେ ଫ୍ଲେମ୍ରେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ଫ୍ଲେମ୍ ଏଠି ପୁରା ଲୋରେ ଅଛି। ଏବେ ସେଥିରେ ଦେବା 5ରୁ 6ଟା କାଜୁ, 2 ବଡ଼ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ଜିରା, 1 ଇଞ୍ଚ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, 2ଟା ଛୋଟ ଗୁଜୁରାତି, 2ଟା ଲବଙ୍ଗ, 2 ପିଞ୍ଚ ଭଳିଆ ଜାବିତ୍ରୀ ଆଉ ଗୋଟେ ପିଞ୍ଚ ଭଳିଆ ଜାଇଫଳ। ଜାବିତ୍ରୀ ଆଉ ଜାଇଫଳର କ୍ୱାଣ୍ଟିଟି ବହୁତ କମ୍ ରହିବ, କାହିଁକିନା ତା'ର ଫ୍ଲେଭର୍ ବହୁତ ଷ୍ଟ୍ରଙ୍ଗ। ଏବେ ଆମେ ୟାକୁ କିଛି ସେକେଣ୍ଡ ପାଇଁ ଭାଜିବା, ବେଶୀ ଭାଜିବାନି କି ଆ କଲର୍ ଯେମିତି ଚେଞ୍ଜ ନ ହୁଏ। ଏବେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆକୁ ଥଣ୍ଡା ହେଇଗଲା ପରେ ଗୋଟେ ମିକ୍ସି ଜାର୍ରେ ଗୋଟେ ଫାଇନ୍ ପାଉଡ଼ର ବନେଇବା। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଫାଇନ୍ ପାଉଡ଼ର ବନେଇ ସାରିଲିଣି। ଏବେ ଆକୁ ସାଇଡ଼ରେ ରଖିବା। ଯେଉଁ ଆମେ ପିଆଜ ଭାଜୁଥିଲେ, ଏବେ ତାକୁ ଦେଖିଦେବା। ଏଇଠି ପିଆଜ ଆମର ଭଜା ହେଇଗଲାଣି। ଏବେ ଏଥିରେ ଦେବା 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏଠି ରସୁଣର ଭାଗ ଅଧାଠୁ ଟିକେ ବେଶୀ ରହିବ। ଏବେ ଆମେ ଆକୁ ପିଆଜ ସହିତ ଭଲସେ ଗୋଳେଇ ଦେବା। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଭଲସେ ଗୋଳେଇ ସାରିଲିଣି। ଏବେ ଏଥିରେ ଆମେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଆମେ ବେଶୀ କିଛି ଏଠି ଦେବାନି, କାହିଁକିନା ଆମେ ଆଗରୁ ଗୋଟେ ମସଲା ବନେଇକି ରଖିଛେ। ଏବେ ଏଥିରେ ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ, ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ହଳଦୀ, ଏସବୁକୁ ଦେଲା ପରେ ଏବେ ମୁଁ ଆକୁ ମସଲାରେ ଭଲସେ ଗୋଳେଇ ଦେଉଛି। ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ମିକ୍ସିରେ ଗ୍ରାଇଣ୍ଡ କରି ନେଇଥିଲି, ଏବେ ତାକୁ ଏଇଠି ଦେଇଦେବା। ତାପରେ ଏଇଠି ଟମାଟର ଆମ କିଛି ସମୟ ଭାଜିଲା ପର୍ଯ୍ୟନ୍ତ ବା ତା'ର ଯେପର୍ଯ୍ୟନ୍ତ କଞ୍ଚା ବାସ୍ନା ନ ଯାଇଛି, ଏବେ ଟମାଟରକୁ ଏଇଠି କଭର୍ କରିକିନା 1ରୁ 2 ମିନିଟ୍ ପାଇଁ କଷିବା। ଏବେ ଏଇଠି 1ରୁ 2 ମିନିଟ୍ ହେଇଗଲାଣି। ଏଇଠି ଦେଖିପାରୁଥିବେ, ତେଲ ଆମର ସେପାରେଟ୍ ହେଇଗଲାଣି। ଏଇଠି ମସଲା ବି ଆମର କଷି ହେଇଯାଇଛି ଅଳ୍ପ ସମୟ ପାଇଁ। ଏବେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ଏବେ ତାକୁ ଏଇଠି ଦେଇଦେବା। ଚିକେନକୁ ଆମେ ଏବେ ମସଲାରେ ଭଲସେ ଗୋଳେଇବା, ଯେପର୍ଯ୍ୟନ୍ତ ଚିକେନର କଲର୍ ଚେଞ୍ଜ ନ ହେଇଯାଇଛି। ଏଇଠି ଦେଖିପାରୁଥିବେ, ଚିକେନକୁ ମୁଁ ଏଇଠି ଭଲସେ ଗୋଳେଇ ସାରିଲିଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଧ୍ୟାନ ରଖିବେ, ଲୁଣ ଆମେ ମ୍ୟାରିନେସନ୍ ଟାଇମ୍ରେ ବି ଦେଇଥିଲେ। ଏବେ ଲୁଣକୁ ଚିକେନରେ ଆମେ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋରୁ ମିଡ଼ିୟମ୍ ରଖିବା ଆଉ 3ରୁ 4 ମିନିଟ୍ ପାଇଁ ଆକୁ କଭର୍ କରିଦେବା। ଏବେ ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ ଖୋଲିକି ଦେଖାଉଛି।
ଏଇଠି ଦେଖିପାରୁଥିବେ, ଚିକେନରୁ ଫ୍ୟାଟ୍ ଏବେ ଅଲଗା ହେବାକୁ ଲାଗିଲାଣି, ସାଇଡ଼ରୁ ଏବେ ତେଲ ଦେଖାହେଉଛି। ଏବେ ଆମେ ଯେଉଁ ମସଲା ବନେଇଥିଲେ, ଏବେ ତାକୁ ଏଇ ମସଲାକୁ ଏଇଠି ଦେଇଦେବା। ଏଇଠି ଆମେ ଆଉ ଏକ୍ସଟ୍ରା ଜିରା, ଧନିଆ କିଛି ବି ଦେବାନି, କାହିଁକିନା ଆମେ ମସଲାରେ ହିଁ ସବୁ ପକାଇଥିଲେ। ତାପରେ ଏବେ ମସଲାକୁ ଆମେ ଚିକେନରେ ଭଲସେ ଗୋଳେଇ ଦେବା ଆଉ ଆକୁ କଭର୍ କରିକିନା ଟୋଟାଲ୍ ଆମେ 15ରୁ 20 ମିନିଟ୍ ଚିକେନକୁ କଷିବା। ମଝିରେ ମଝିରେ କଭର୍ ଖୋଲିକିନା ଚିକେନକୁ ଏଇଠି କଷୁଥିବା, କାହିଁକିନା ଚିକେନ ଆମର ତଳୁ ଲାଗିଯିବ। ତା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ଏଇଠି ଟୋଟାଲ୍ ଆମର 15ରୁ 20 ମିନିଟ୍ ହେଇଗଲାଣି। ଏଇଠି ଦେଖିପାରୁଥିବେ, ଚିକେନ୍ ଆମର କ୍ୱାଣ୍ଟିଟିରେ ପୁରା କମିଯାଇଛି। ଏବେ ଆମେ ଏଇଠି ଚିକେନରେ ପାଣି ଦେବା। ଯେତିକି ଗ୍ରେଭି ଚାହୁଁଥିବେ ସେଇ ଅନୁସାରେ ପାଣି ଦେବେ। ମୁଁ ଏଇଠି ସେମି ଗ୍ରେଭି ରଖିବି, ସେଥିପାଇଁ ମୁଁ ଏଇଠି 2ରୁ 3 ଗ୍ଲାସ୍ ଭଳିଆ ପାଣି ଦେବି। ମୁଁ ଏଇଠି ଗରମ ପାଣି ନେଇଛି। ଏଇଠି ଗରମ ପାଣି ହିଁ ଦେବେ, ଜମା ହେଲେ ଥଣ୍ଡା ପାଣି ଦେବେନି। ଯଦି ଥଣ୍ଡା ପାଣି ଦେଇଦେବେ ତାହେଲେ ଗ୍ରେଭିର ଟେମ୍ପରେଚର୍ ଡାଉନ୍ ହେଇଯିବ ଆଉ ଚିକେନ୍ ହାର୍ଡ଼ ହେଇଯିବ। ତାପରେ ଆକୁ କଭର୍ କରିକିନା 2ରୁ 3 ମିନିଟ୍ ପାଇଁ ଛାଡ଼ିବା। ଏଇଠି ମୁଁ 2ରୁ 3 ମିନିଟ୍ ହେଇଗଲାଣି। ଏଇଠି ଆମର ଚିକେନ୍ ପୁରା ରେଡ଼ି। ଏବେ ଏଇଥିରେ କିଛି ଧନିଆ ପତ୍ର ଦେଇଦେବା ଆଉ ଏଇଠି କିଛି ବି ହେଲେ ଗରମ ମସଲା ଦେବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। 3ରୁ 4 ମିନିଟ୍ ପାଇଁ ତାକୁ କଭର୍ କରିଦେବା। ତାପରେ ତାକୁ ସର୍ଭ କରିବା। ପୁରା ଘର ମୋର ବାସୁଛି। ଚିକେନ୍ ଆମର ଏଇଠି ବହୁତ ହି ଟେଷ୍ଟି ହେଇଥିଲା। ଭାତ, ରୁଟି, ପରଟା, ନାନ୍ ଯାହା ସହିତ ବି ଖାଇବେ, ଏଇଟା ବହୁତ ହି ବଢ଼ିଆ ଲାଗିବ। ମୋତେ ପର୍ସନାଲି ଭାତ ସହିତ ଖାଇବାକୁ ଭଲ ଲାଗେ। ଆପଣଙ୍କୁ କାହା ସହିତ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ନିଶ୍ଚିତ ଦିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।